ନମସ୍କାର ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀ ଦିନ ବଜରଙ୍ଗବାଲିଙ୍କୁ ତାଙ୍କର ପ୍ରିୟ ଜିନିଷ ଚଢ଼ାଇ ପ୍ରସନ୍ନ କରନ୍ତୁ। ହନୁମାନଙ୍କୁ ଯେଉଁ ଜିନିଷ ଚଢ଼ାଯାଏ ତାହା ହେଉଛି ଖାଦ୍ୟ ସାମଗ୍ରୀ ଓ ପୂଜା ସାମଗ୍ରୀ। ହନୁମାନ ଜୟନ୍ତୀ ଦିନ ହନୁମାନ ଏହି ଦୁଇ ଭାଗରେ ଭାଗ ହୋଇଥିବା ଜିନିଷ ଚଢ଼ାଇଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ପ୍ରଥମତଃ ହେଉଛି ଖାଦ୍ୟ ସାମଗ୍ରୀ। ପାନ, ଲବଙ୍ଗ, ଗୁଆ, ଗୁଜୁରାତି, ନଡ଼ିଆ ଓ ଗୁଡ଼ ଚଣାର ପ୍ରସାଦ ଏହା ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଲଡ଼ୁ ମଧ୍ୟ ହନୁମାନଙ୍କର ବହୁତ ପସନ୍ଦ। ଆପଣ ଚାହିଁଲେ ଲଡ଼ୁ ମଧ୍ୟ ଚଢ଼ାଇ ପାରିବେ। ପୂଜା ସାମଗ୍ରୀ। ପୂଜା ସାମଗ୍ରୀ ମଧ୍ୟରେ ଅଟାରେ ତିଆରି ଦୀପ, ସିନ୍ଦୁର, ଚମେଲିର ତେଲ ଓ ଫୁଲ, ତୁଳସୀ ମାଳ, ଲାଲ ଚନ୍ଦନ, ହଳଦିଆ ରଙ୍ଗର ଫୁଲ, ଏହିସବୁ ଜିନିଷ ଚଢ଼ାଇ ନିଜର ମନସ୍କାମନା ପୂରଣ କରିପାରିବେ। ଏହିସବୁ ଜିନିଷ ହେଉଛି ଭଗବାନ ବଜରଙ୍ଗବାଲିଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯାହାକୁ ଚଢ଼ାଇଲେ ବଜରଙ୍ଗବାଲି ପ୍ରସନ୍ନ ହୋଇଥାନ୍ତି ଆଉ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ନିଜର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଜୟ ବଜରଙ୍ଗବାଲି।